ଆସିଲା ସମସ୍ତ ପର୍ଯ୍ୟାୟ ନିର୍ବାଚନର ଏଡିଆର୍ ରିପୋର୍ଟ। ଆଉ ଏଡିଆର୍ ରିପୋର୍ଟ ଅନୁସାରେ ବିଧାନସଭା ପାଇଁ ସବୁଠୁ ଧନୀ ତାଲିକାରେ ଅଛନ୍ତି ବଡ଼ମ୍ବାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବବି ମହାନ୍ତି। ସେଭଳି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତା ପଛକୁ ରହିଛନ୍ତି। ତେବେ ନବୀନ ପଟ୍ଟନାୟକ ହିଞ୍ଜିଳି ଆଉ ବିଜେପୁର ଆସନରୁ ନିର୍ବାଚନ ଲଢୁଥିବା ବେଳେ ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନ ଭଣ୍ଡାରୀପୋଖରୀ ଓ ଘସିପୁରାରୁ ଲଢୁଛନ୍ତି। ତେବେ ରାଜ୍ୟର ସମସ୍ତ ପର୍ଯ୍ୟାୟରେ ଯଦି ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ ରହିଛନ୍ତି ସର୍ବାଧିକ ଧନୀ ପ୍ରାର୍ଥୀ। ବିଜେଡିରେ 66% ପ୍ରାର୍ଥୀ ହେଉଛନ୍ତି କୋଟିପତି। ଆଉ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ, ଯେଉଁଥିରେ କି 53% ପ୍ରାର୍ଥୀ କୋଟିପତି। ସେମିତି ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି 52% ପ୍ରାର୍ଥୀ ହେଉଛନ୍ତି କୋଟିପତି। ତେବେ 2014 ଅପେକ୍ଷା 2019ରେ ନେତାଙ୍କର ଅପରାଧିକ ମାମଲା ବୃଦ୍ଧି ପାଇଛି। ଗତ ନିର୍ବାଚନରେ ନେତାଙ୍କ ନାଁରେ ଅପରାଧିକ ମାମଲା 23% ରହିଥିବା ବେଳେ ଚଳିତ ନିର୍ବାଚନରେ ଏହା ବଢ଼ି 30% ହୋଇଛି। ତେବେ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ 40% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସରେ 46% ଏବଂ ବିଜେପିରେ ସର୍ବାଧିକ 59% ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଅନ୍ୟପକ୍ଷରେ ଚଳିତ ଥର ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢୁଥିବା ନେତାଙ୍କ ମଧ୍ୟରେ 472 ଜଣ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପାସ୍। ସେମିତି 598 ଜଣ ପ୍ରାର୍ଥୀ ଉଚ୍ଚଶିକ୍ଷିତ ତଥା ତଦୁର୍ଦ୍ଧ୍ୱ ଥିବାବେଳେ 8 ଜଣ ପ୍ରାର୍ଥୀ କେବଳ ସ୍ୱାକ୍ଷର ଅଛନ୍ତି। ଆଉ ମହିଳା ପ୍ରାର୍ଥୀଙ୍କ ସମ୍ପର୍କରେ ବି ଆସିଛି ଏଡିଆର୍ ରିପୋର୍ଟ। ବିଧାନସଭାରେ ବିଜୁ ଜନତା ଦଳ ସର୍ବାଧିକ ମହିଳା ପ୍ରାର୍ଥୀ 19 ଜଣଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ 13 ଏବଂ ବିଜେପି ଦେଇଛି 12 ଜଣ ମହିଳା ପ୍ରାର୍ଥୀ। ତେବେ ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀଙ୍କ ସହିତ ଅଧିକ ଆଲୋଚନା କରିବା। ମୌସୁମୀ, ନିହାତି ଭାବରେ ଯଦି ଦେଖିବା ତାହେଲେ ଏଡିଆର୍ ରିପୋର୍ଟ ଆସିଛି, ସମ୍ପୂର୍ଣ୍ଣ ରିପୋର୍ଟ ଆମେ କହିପାରିବା ପୁରା ରିପୋର୍ଟ ଆସିଛି ଏବଂ ଅନେକ କିଛି, ଖାସ କରିକି ଅପରାଧ ସଂଖ୍ୟା ଯଦି ଦେଖିବା ତାହେଲେ ତାହା ବଢିଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, 147ଟି ବିଧାନସଭା ସିଟ୍ରେ ଯେଉଁ ପ୍ରାର୍ଥୀମାନେ ଲଢୁଛନ୍ତି ବିଭିନ୍ନ ଦଳରୁ, ତାଙ୍କ ଉପରେ ଆନାଲିସିସ୍ କରିଛି ଏଡିଆର୍। ବିଶେଷ କରି 1137 ପ୍ରାର୍ଥୀ ମୋଟ ଉପରେ 147ଟି ବିଧାନସଭା ସିଟ୍ରୁ ଲଢୁଛନ୍ତି। ତାଙ୍କ ଭିତରେ 1121 ଜଣ ପ୍ରାର୍ଥୀଙ୍କ ଆଫିଡେଭିଟ୍କୁ ବିଶ୍ଳେଷଣ କରାଯାଇ ଯେଉଁ ରିପୋର୍ଟ ଆସିଛି, ସେ ବିଶେଷ କରି ଚକିତ କରିବା ଜିନିଷ ହେଉଛି କି ନେତାଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ବଢ଼ିଛି। 2014ରେ ଏହି ମାମଲା 23% ଥିଲାବେଳେ ବର୍ତ୍ତମାନ ଏହା 30%, that means 7% ବଢ଼ିଯାଇଛି ଅପରାଧିକ ମାମଲା। ଅଧିକ ଅପରାଧିକ ମାମଲା ଥିବା ନେତାମାନେ ଏହି 147ଟି ବିଧାନସଭା ସିଟ୍ରେ ନିର୍ବାଚନ ଲଢୁଛନ୍ତି। ତା ଭିତରେ ସବୁଠୁ ଅଧିକ ଅଛି ବିଜେଡିର 58 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି, ସଙ୍ଗୀନ ଅଭିଯୋଗ, ଓ ବିଜେପିର 86 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି ଓ କଂଗ୍ରେସ କଥା ଯଦି କହିବା 64 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। ଓ ଏହା ସହ କୋଟିପତି ନେତାଙ୍କ ତାଲିକା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ବିଶେଷ କରି ସବୁଠାରୁ ଅଧିକ କୋଟିପତି ହେଉଛନ୍ତି କଂଗ୍ରେସର ନେତା, ଯିଏକି ବଡ଼ମ୍ବାର ଲଢୁଛନ୍ତି ବବି ମହାନ୍ତି, ସେ କୋଟିପତି। ଓ ଏହାପରେ ନବୀନ ପଟ୍ଟନାୟକ, ସେ ମଧ୍ୟ କୋଟିପତି, ଓ ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ କୋଟିପତି ଅଛନ୍ତି। ଯଦି ବିଧାନସଭା 147 ବିଧାନସଭା ସିଟ୍ର ସବୁଠାରୁ ଟପ୍ 3 ଯେ କୋଟିପତି ନେତା ଅଛନ୍ତି, ସେମାନେ ହେଉଛନ୍ତି ବବି ମହାନ୍ତି କଂଗ୍ରେସ ନେତା, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଓ ଏହା ସହ ପିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଓ ଏହା ସହ ଶିକ୍ଷାଗତ ଯୋଗ୍ୟତା ନେତାମାନଙ୍କର କେଉଁଭଳି ଅଛି, ତାର ମଧ୍ୟ ଏକ ରିପୋର୍ଟ ଆସିଛି। ବିଶେଷ କରି ଯଦି ଆମେ ଦେଖିବା ତାହେଲେ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 472 ଜଣ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଓ 598 ଜଣ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି କି ସେମାନେ ଗ୍ରାଜୁଏଟ୍ ବା ତାଠାରୁ ଅଧିକ କିଛି ପାଠ ପଢ଼ିଛନ୍ତି। ଏହା ସହ 8 ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି କି କେବଳ ସେମାନେ ଜଷ୍ଟ ଲିଟରେଟ୍ ବା ସ୍ୱାକ୍ଷର, କେବଳ ଦସ୍ତଖତ କରିବା ହିଁ ସେମାନେ ଶିଖିଛନ୍ତି। ଏଇଭଳି ଶିକ୍ଷାଗତ ଯୋଗ୍ୟତା ନେତାମାନଙ୍କର କିଭଳି ରହିଛି ଏ ବିଧାନସଭା ସିଟ୍ ଗୁଡ଼ିକରେ ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ତାର ଏକ ରିପୋର୍ଟ ଆସିଛି। ଓ ବିଶେଷ କରି ଯେଉଁ କୋଟିପତି କଥା ମୁଁ କହୁଥିଲି, କୋଟିପତିରେ ବିଜେଡିର 66% ନେତା ସେମାନେ ହେଉଛନ୍ତି କୋଟିପତି, ବିଜେପିର 52% ଓ କଂଗ୍ରେସର 53%। 2014ରେ 17% ଥିଲା କୋଟିପତି ନେତାଙ୍କ ତାଲିକା ଯେଉଁମାନେ ନିର୍ବାଚନ ଲଢୁଥିଲେ। 2019ରେ ଏହା 10% ବଢ଼ିକି 27% ହେଇଯାଇଛି। ତାମାନେ ନେତାଙ୍କ ଧନ ସମ୍ପତ୍ତି ବଢୁଛି, କୋଟିପତି ନେତାଙ୍କ ସଂଖ୍ୟା ବଢୁଛି। ବିଶେଷ କରି ଏଇମାନେ କୋଟିପତି ରହିଛନ୍ତି ଯେଉଁମାନେ କି ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ନିର୍ବାଚନ ଲଢୁଛନ୍ତି। ଆଉ ଯଦି ମହିଳା ଭୋଟ ବ୍ୟାଙ୍କ କଥା କହିବା, ମହିଳା ଭୋଟ ବ୍ୟାଙ୍କକୁ ସବୁ ଦଳ ଅଧିକ ଗୁରୁତ୍ୱ ଦେଉଥିଲେ, ଅନେକ ଯୋଜନା ପ୍ରତିଶ୍ରୁତି ଦେଉଥିଲେ। ତ ମହିଳା ପ୍ରାର୍ଥୀ କେଉଁ ଦଳ କେତେ କରିଛି? ବିଶେଷ କରି ଯଦି ତିନୋଟି ମୁଖ୍ୟ ଦଳ କଥା କହିବା, ବିଜେଡି, ବିଜେପି ଆଉ କଂଗ୍ରେସ, ତା ଭିତରେ ଟୋଟାଲି ଉପରେ 2014ରେ।
117 ଜଣ ମହିଳା ପ୍ରାର୍ଥୀ ଥିଲେ ଓ 2019ରେ 117 ଜଣ ମହିଳା ପ୍ରାର୍ଥୀ ଅଛନ୍ତି, 2014ରେ 112 ଥିଲା ଏହି ସଂଖ୍ୟା। ମୋଟ ଉପରେ 117 ଜଣ ମହିଳା ପ୍ରାର୍ଥୀ ବିଭିନ୍ନ ଦଳରୁ ଏହି ବିଧାନସଭା ସିଟ୍ରେ, 147ଟି ବିଧାନସଭା ସିଟ୍ରେ ନିର୍ବାଚନ ଲଢୁଛନ୍ତି। ଓ ତା ଭିତରେ ଯଦି ବୟସ ସୀମା କଥା କହିବା, ବୟସ ସୀମା କଥା କହିଲେ 710 ଜଣ ନେତା ଏଭଳି ଅଛନ୍ତି ଯେଉଁମାନଙ୍କର ବୟସ 25ରୁ 50 ବର୍ଷ ମଧ୍ୟରେ ଓ 409 ଜଣ ଏଭଳି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ବୟସ 51ରୁ 80 ଭିତରେ। ଆଉ ଜଣେ ପ୍ରାର୍ଥୀ ଏମିତି ବି ଅଛନ୍ତି, ନିର୍ବାଚନ ଲଢୁଛନ୍ତି ଅନ୍ୟ ଦଳରୁ, ତାଙ୍କର ବୟସ 80 ଉପରେ ମଧ୍ୟ ରହିଛି। ତେଣୁ ମହିଳା ଭୋଟ ପ୍ରାର୍ଥୀ ବୟସ ସୀମା କଥା ଆମେ କହିଲେ, ଆଉ ମହିଳା ପ୍ରାର୍ଥୀ କିଏ କେଉଁ ଦଳ କେତେ ଦେଇଛି? ବିଜେଡି 19 ଜଣ ମହିଳା ପ୍ରାର୍ଥୀ ଦେଇଛି 147 ବିଧାନସଭା ସିଟ୍ରେ ଯଦି ବିଶ୍ଳେଷଣ କରାଯାଇଛି। କଂଗ୍ରେସ 13 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି, ବିଜେପି 12 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆଉ IT return କଥା ଯଦି ଆମେ କହିବା, ଟପ୍ 3 ଲିଡର୍ସ ଏମିତି ଅଛନ୍ତି ଯେଉଁମାନେ ହାଇଏଷ୍ଟ IT return ଦେଉଛନ୍ତି। ସେ ହେଉଛନ୍ତି କଂଗ୍ରେସର ମହମ୍ମଦ ମୋକିମ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଓ ନବ ଦାସ, ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ। ତ ଏଇଭଳି ଭାବରେ ଏଡିଆର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ବିଶେଷ କରି ଏଥିରେ ମୁଖ୍ୟ
ନିହାତି ଭାବରେ ସମସ୍ତ ବିଧାନସଭା ପ୍ରାର୍ଥୀ 147 ବିଧାନସଭା ଯେଉଁ ନିର୍ବାଚନ କ୍ଷେତ୍ର ରହିଛି ତାର ଯେଉଁମାନେ ରହିଛନ୍ତି, ଏ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ମୌସୁମୀ ଯାହା ବିସ୍ତୃତ ଭାବେ ବି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।